ବାଲିଅନ୍ତା ସୌମ୍ୟରଞ୍ଜନ ମର୍ଡର ମାମଲାରେ କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ତାଙ୍କ ସ୍କୁଲ ସାଙ୍ଗ ବିକାଶ କୁମାର ଜେନା। ବିକାଶଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗତକାଲି ଫୋନ ମାଧ୍ୟମରେ ହାଜର ହେବାକୁ କୁହାଯାଇଥିଲା। ଘଟଣା ଦିନ ସକାଳେ ବିକାଶ ଓ ସୌମ୍ୟ କିଛି ସମୟ ଧରି କଥାବାର୍ତ୍ତା ହୋଇଥିଲେ। ସୌମ୍ୟରଞ୍ଜନ ଚାପରେ ଥିବା କହିଛନ୍ତି ବିକାଶ। ଜିମ୍ର ପେମେଣ୍ଟ ନ ମିଳିବା, ଦରମା ନ ମିଳିବାକୁ ନେଇ ସୌମ୍ୟରଞ୍ଜନ ଚାପରେ ଥିବା କହିଛନ୍ତି ବିକାଶ। ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ 20 ଜଣଙ୍କୁ ଗିରଫ କରିସାରିଛି। ଆଉ ଅନେକଙ୍କର ଏହି ଘଟଣାରେ ସମ୍ପୃକ୍ତି ଥିବା କହିଛନ୍ତି ବିକାଶ। ସେଦିନ ଘଟଣାକୁ ନେଇ ସେ ଦୁଇ ଝିଅ ଯାହା କହୁଛନ୍ତି ତାହା ମିଛ ବୋଲି ବିକାଶ କହିଛନ୍ତି। ସେପଟେ ସୌମ୍ୟଙ୍କର ଆଉ ଜଣେ ସାଙ୍ଗ ନିଶିକାନ୍ତ କହିଛନ୍ତି, ବିରଞ୍ଚି ନାରାୟଣ ଏହି ଘଟଣାର ଅସଲ ଭିଲିଆନ। ସେ ପ୍ରଥମେ ଲୋକଙ୍କୁ ଉସ୍କାଇଥିଲା ଏବଂ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ। ସୌମ୍ୟଙ୍କ ମୋବାଇଲ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ବହୁ କିଛି ତଥ୍ୟ ମୋବାଇଲରେ ଅଛି। କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହଯୋଗ କରିବ ବୋଲି କହିଛନ୍ତି ନିଶିକାନ୍ତ।
ମୋତେ ତ ଏମିତି ମାନେ ଡାକିଲା, ଡାକି ଏମିତି ସବୁ କହିଲା କି ପଇସା ଫଇସା ସବୁ ମୋର ହୋଲ୍ଡ କରିଦେଇଛନ୍ତି, ପଇସା କେହି ଦେଉନାହାନ୍ତି। ସବୁ ଜିମ୍ରୁ ମୋର ପାଇବାର ଅଛି, ନିମାପଡ଼ାରୁ ବି ପଇସା ପାଇବାର ଥିଲା। ତାପରେ ଏପଟୁ ଦରମା ବି ତାର ଆସୁନଥିଲା। ବହୁତ ପ୍ରେସରରେ ଥିଲା ସେ, ପଇସା ବି ବହୁତ ପ୍ରେସରରେ ଥିଲା। ତଦନ୍ତ ତ ସାରେ କିଛି ତ ଜଣାପଡ଼ୁନି, ତଦନ୍ତ କ'ଣ ହେଉଛି କିଛି ଜଣାପଡ଼ୁନି। ଆଉ ତ ଅଛନ୍ତି ନା, 20 ଜଣ ଆରେଷ୍ଟ ହେଇଗଲେ ହେଇଯିବ ନା, ଆଉ ତ ପୁଣି 5-6 ଜଣ ଅଛନ୍ତି। ସେ କହୁଥିଲା କି ଯୋଉ ତାର ଯୋଉ ଦରମାଟା ଯୋଉ ହୋଲ୍ଡ କରିଦେଇଛନ୍ତି, ଏଡି ସାର୍ କହିକି ଦରମାଟା ହୋଲ୍ଡ କରିଦେଇଛନ୍ତି। ଝିଅ ମାନେ ଯୋଉ କଥା କହୁଛନ୍ତି ସମ୍ପୂର୍ଣ୍ଣ ମିଛ ହିଁ କହୁଛନ୍ତି, କାହିଁକିନା ସେ ବୁବୁ ସେମିତିଆ ପିଲା ନଥିଲା।
ତଦନ୍ତ ତ ଏ ପର୍ଯ୍ୟନ୍ତ ଯେଉଁ ଦିଗରେ ଯିବାର ଥିଲା ସେ ଦିଗରେ ଯାଇନାହିଁ। ବିରଞ୍ଚି ହେଉଛି ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାର ମୁଖ୍ୟ ଲୋକ, ଯିଏକି ଏ ଘଟଣାଟାକୁ ନିଜେ ରଚି ଦେଇକି ପଳେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି କଟକରୁ ଆମ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ବର୍ତ୍ତମାନ ସମୟରେ ସୌମ୍ୟ ମର୍ଡର କେସ୍ରେ ନୂଆ ଖୁଲାସା, ନୂଆ ଭିଲେନ୍ ବିରଞ୍ଚି, କିଏ ସେ, କ'ଣ କିଛି ସୂଚନା ଆସୁଛି?
ଦେଖନ୍ତୁ ରୂପାଲି, ବର୍ତ୍ତମାନ ପର୍ଯ୍ୟନ୍ତ ସୌମ୍ୟରଞ୍ଜନଙ୍କର ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ହାତରେ 20 ଜଣ ଗିରଫ ହେଇସାରିଲେଣି। ଆହୁରି 4ରୁ 5 ଜଣ ଅଭିଯୁକ୍ତଙ୍କୁ ସେମାନେ ସ୍ପେଶାଲ ଟିମ୍ ଜରିଆରେ ଖୋଜାଖୋଜି କରୁଛନ୍ତି। ବିଭିନ୍ନ ସମୟରେ ଆଇଜି ମଧ୍ୟ ଏ ସମ୍ପର୍କରେ ସୂଚନା ଦଉଛନ୍ତି ଯେ ତଦନ୍ତ ଠିକ ବାଟରେ ଚାଲିଛି ଏବଂ ଯୋଉ ଯୋଉମାନଙ୍କର ଭିଡିଓ ଫୁଟେଜ ମିଳୁଛି କିମ୍ବା ସମ୍ପୃକ୍ତି ମିଳୁଛି, ଆମେ ସେମାନଙ୍କୁ ଗିରଫ କରୁଛୁ, ପଚରାଉଚରା କରୁଛୁ, ବିଭିନ୍ନ ସମୟରେ ନୂଆ ନୂଆ ଲୋକଙ୍କୁ ଡକାଯାଉଛି। ଆଜି ଯୋଉ ବିକାଶ ଜେନା ଯୋଉ ପିଲାଟି ଆସିଥିଲା, ସେ ହଉଛନ୍ତି ସୌମ୍ୟରଞ୍ଜନଙ୍କର ସ୍କୁଲରେ ପଢୁଥିବା ସାଙ୍ଗ ଏବଂ ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ କୁହାଯାଇଥିଲା ଆସିକି ହାଜର ହବା ପାଇଁ। ତେଣୁ ସେ ଆଜି ଆସିଥିଲେ। ତାଙ୍କ ସହିତ ନିଶିକାନ୍ତ, ଯିଏ ପୂର୍ବରୁ ମଧ୍ୟ ଆଗରୁ କ୍ରାଇମବ୍ରାଞ୍ଚ ପଚରା ଉଚରା ପାଇଁ 2-3 ଥର ଆସିଥିଲେ, ଯେ ଉଭୟ ସାଙ୍ଗ ହେଇକି ଆସିଥିଲେ। ବିକାଶଙ୍କର ଗୋଟିଏ କଥା ଆଜି କହିବାର ଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଠିକ ବାଟରେ ଚାଲି ନାହିଁ ସେ ଅନୁଭବ କରୁଛନ୍ତି, କାରଣ ସେଦିନ ସେ କିଛି ସମୟ ପାଇଁ ସୌମ୍ୟରଞ୍ଜନଙ୍କୁ ଭେଟିଥିଲେ ତାଙ୍କ ରୁମରେ। ସେତେବେଳେ ସେ ବହୁତ ଚାପରେ ଥିଲେ। କେବଳ ଯେ ତାର ଜିମ୍ର ପେମେଣ୍ଟ ଅଟକ ଅଛି ସେ କଥା ନୁହେଁ, ତାର ଦରମା ବନ୍ଦ କରାଯାଇଛି। ତେଣୁ ଏସବୁ ଘଟଣା ସେ କହୁଥିଲେ। ଏ କଥା ମଧ୍ୟ ବିକାଶ କହୁଛନ୍ତି, ସୌମ୍ୟ ଭଲ ପିଲା ଏବଂ ଯୋଉ ଦୁଇ ଝିଅ ଦି ଜଣ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ସେମାନେ ସତ କହୁନାହାନ୍ତି। ଆରପଟେ ନିଶିକାନ୍ତ କଥା ଆପଣ ପଚାରୁଛନ୍ତି, ନିଶିକାନ୍ତ କିନ୍ତୁ ପୂର୍ବରୁ ଯେହେତୁ କ୍ରାଇମବ୍ରାଞ୍ଚ ସହିତ ତଦନ୍ତର ସହଯୋଗ କରିଛନ୍ତି, ତାଙ୍କ କହିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଯୋଉ ବାଟରେ ଯାଉଛି ସେଥିରେ ସେମାନେ ସୁଖୀ ନୁହନ୍ତି, ଅର୍ଥାତ୍ ଖୁସି ନୁହନ୍ତି। କାହିଁକି ନା ଆପଣ ଯେମିତି ପଚାରିଲେ ବିରଞ୍ଚିଙ୍କର ସମ୍ପୃକ୍ତି କଥା, ସେ ଆଜି କହୁଛନ୍ତି ଯେ ବିରଞ୍ଚି ହଉଛନ୍ତି ସେଇ ଅଭିଯୁକ୍ତ ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି, ତାଙ୍କୁ ପୋଲିସ ଧରି ନାହିଁ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଧରି ନାହିଁ। କିନ୍ତୁ ଏ ଘଟଣାକୁ ରଚେଇବା କ୍ଷେତ୍ରରେ ସେ ହଉଛନ୍ତି ମୁଖ୍ୟ କାର୍ପେଟଦାର, ଯିଏ ସେଠି ଆଗେ ପହଞ୍ଚିଥିଲେ ଏବଂ ଘଟଣାକୁ ଗୋଟେ ଭିନ୍ନ ରୂପ ଦେଲେ ଏବଂ ଯାହା ଫଳରେ ମବ୍ ମାଡି ଆସିଲେ ଏବଂ ଆକ୍ରମଣ କଲେ ସୌମ୍ୟରଞ୍ଜନ ଉପରେ। ଏ କଥା ନିଶିକାନ୍ତ ବାରମ୍ବାର ମଧ୍ୟ ଆଜି କ୍ରାଇମବ୍ରାଞ୍ଚକୁ କହିଛନ୍ତି। ସେ ଆଶା କରୁଛନ୍ତି ଯେ ଶୀଘ୍ର ଯଦି ବିରଞ୍ଚିକୁ ଧରାଯିବ ଏବଂ ଯୋଉ ମୋବାଇଲଟି ସେ ଡିପୋଜିଟ କରିଛନ୍ତି, ଯୋଉଟା ମାଙ୍କ ପାଖରେ ସୌମ୍ୟରଞ୍ଜନର ଥିଲା, ସେଥିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ରହିଛି ବୋଲି ସେ ଆଜି କ୍ରାଇମବ୍ରାଞ୍ଚକୁ କହିଛନ୍ତି। ଆଶା ତ ସେମାନେ ରଖିଛନ୍ତି ସୌମ୍ୟରଞ୍ଜନକୁ ନ୍ୟାୟ ମିଳିବ, ପରିବାରକୁ ନ୍ୟାୟ ମିଳିବ, ତଦନ୍ତ ସଠିକ ଦିଗରେ ଯିବ। କିନ୍ତୁ ଗୋଟିଏ ଦୁଇଟି ପଏଣ୍ଟକୁ ସେମାନେ ଯୋଉ ଉଠେଇଛନ୍ତି, ବିରଞ୍ଚିଙ୍କୁ କାହିଁକି ଗିରଫ କରାଯାଉ ନାହିଁ, ଏଇ ମୋବାଇଲଟିର ଖୁଲାସା କରାଯାଉ, ଏସବୁ ଜିନିଷ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରେ ରୂପାଲି।
ନିହାତି ଭାବରେ ଅଜୟ, ଦିନକୁ ଦିନ ଇଏ ନୂଆ ମୋଡ଼ ନେଉଛି ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆଉ ଜଣେ ନୂଆ ଭିଲେନ୍ ଯିଏକି ଆସୁଛନ୍ତି ଏହି ଘଟଣାରେ, କୁହାଯାଉଛି କି ସିଏ ହିଁ ମୁଖ୍ୟ ଅଛନ୍ତି ଏବଂ ଉସ୍କାଇଥିଲେ ଲୋକଙ୍କୁ ମଧ୍ୟ, ଯେଉଁଭଳି ଭାବରେ ସାଙ୍ଗ ଅଭିଯୋଗ ଆଣିଛନ୍ତି, ପରବର୍ତ୍ତୀ ସମୟରେ କ'ଣ ରହିବ କ୍ରାଇମବ୍ରାଞ୍ଚର ଏ ଦିଗରେ ପଦକ୍ଷେପ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।